ଆଜିର ମଙ୍ଗଳବାର ଲଞ୍ଚରେ
ଗରମ ଭାତ କିଛି।
ଉଷୁନା ଉଷୁନା ଗରମ ଭାତ। ସତରେ ବହୁତ ଗରମ ଅଛି ଗରମ ଭାତ।
ବାମ୍ଫ ବାହାରୁଛି।
ବହୁତ ଗରମ। ତା ସହିତ ଆଜିର ଆମର ମନପସନ୍ଦର ଖାଇବା ଦେଶୀ ମେରିକାଳି ସୋରିଷ ଦେଇକି କରିଛି ଆଉ ସେଥିରେ ଓଉ ପକେଇଛି। କେତେ ସୁନ୍ଦର ଭାବେ ଓଉଟା ସିଝିଛି।
ମୋର ସବୁବେଳେ ଓଡ଼ିଆ।
ଦେଶୀଟା ମାନେ ଟିକେ ବେସର ଦେଲେ ଭଲ ଲାଗିବ ଆଉ। କୁନ୍ଦୁରି ଆଉ ଝୁଡ଼ଙ୍ଗ ଭଜା।
ବହୁତ ଭଲ ବେସର।
ତା ସହିତ ଟିକେ କଞ୍ଚା ଲଙ୍କା, ପିଆଜ। ଏଇଟା ଟିକେ ଚକଟା ହେବ। ମୋ ଝିଅ ଷ୍ଟାର୍ଟ କଲାଣି, ତାକୁ ଏତେ ଜୋର ଭୋକ ଲାଗିଲାଣି। ଖା ଖା ଖା। ମୋତେ ଟିକେ ଆଇଁଷରେ ଟିକେ ଲୁଣ ଆଉ ଟିକେ କଞ୍ଚା ଲଙ୍କା ଟିକେ ଏଠି ଚକଟି ଦେଲେ।
ସବୁଆଡ଼େ ଗୋଳେଇ ଦିଅ।
ଖାଇବୁ ରାଗ?
ମୋ ଲଙ୍କା ପଡ଼ିଗଲା।
ପଡ଼ୁ।
ନାଇଁ, ପଡ଼ିବନି।
ହଉ, ଖାଲି ତାର ଇଏଟା ରସଟା ଯିବ ନା।
ପଡ଼ିଲେ ବହୁତ ରାଗ ଲାଗିବ।
କି ରାଗ! ଟାକରାଟା ବି ସେମିତି ଗଲା। କଣ୍ଟା, ବହୁତ କଣ୍ଟା। ଏକରେ ଛୋଟ ମାଛଟା, ଦ୍ୱିତୀୟତଃ ମେରିକାଳି ମାଛରେ ବହୁତ କଣ୍ଟା। ନେ, ଦେଖିକି ଖା। ମୁଁ ବି ଟିକେ ଖାଏ, ମୋ ଝିଅ ଖାଇଲାଣି। ଓଟା ଏମିତି କରି କେତେ ସୁନ୍ଦର ଲାଗୁଛି।
Side item.
ମୋତେ ସାଇଡ଼୍ ଫାଇଡ଼୍ କିଛି ଦରକାର ନାହିଁ। ଖାଇଦେବା ଟିକେ ସାଇଡ଼୍ ଆଇଟମ୍, ଝିଅ କହିଲାଣି।
ଏଇଟା ହେଉଛି ଆଜି ଆମ ଲଞ୍ଚ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଇଟା ଗୋଟେ ଡେଲି କହିବାକୁ ପଡ଼ୁଛି।
କରୁନାହାନ୍ତି, କ'ଣ କରିବା?
ଭଲ ଲାଗିଲେ ନିଶ୍ଚିନ୍ତ କରିବେ। ବହୁତ ସାଙ୍ଗମାନେ ଅଛନ୍ତି, ଡେଲି ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି।
ଆଉ ବହୁତ ଅଛନ୍ତି ଯିଏକି
ଆଉ କିଛି ସାଙ୍ଗମାନେ ଅଛନ୍ତି, ବହୁତ ନାହିଁ, ଅଛନ୍ତି ତ ଗୋଟେ ଭଲ କମେଣ୍ଟ ଦେଇପାରିବେନି, କିନ୍ତୁ ଖରାପ କମେଣ୍ଟ ଦେବା ପାଇଁକି ପୁରା ପ୍ରସ୍ତୁତ।
ଆଉ ବହୁତ ଜଣ ଆମ ଭିଡ଼ିଓ କାହିଁକି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ପେଜ୍କୁ ଆଉ ଲାଇକ୍ ବି କରୁନାହାନ୍ତି।
କାହାକୁ ଯଦି ଭଲ କମେଣ୍ଟଟା ନ ଦେଇପାରୁଛ, ଖରାପ କମେଣ୍ଟ ବି ଦିଅନି। କାରଣ କାହା ମନରେ କେତେ କଷ୍ଟ ଆସୁଛି, ସେଇଟା ହୁଏତ ଆପଣମାନେ ଜାଣିପାରୁନଥିବେ। କେତେ କିଏ କେମିତି ଖରାପ ଭିଡ଼ିଓ କରୁଛନ୍ତି, ତାଙ୍କୁ ଭେରି ନାଇସ୍ କହୁଛନ୍ତି, ବହୁତ ଭଲ ହେଇଛି, ଥମ୍ସଅପ୍ ଦେଉଛନ୍ତି। କିଛି ନାହିଁ, ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ ଏମିତି ଭିଡ଼ିଓରେ ଏଥିରେ କ'ଣ ଖରାପ ବାହାରୁଛି ଯେ ଖରାପ ଭିଡ଼ିଓ କମେଣ୍ଟ ଆସୁଛି, ମୁଁ ବି କିଛି ଜାଣିପାରୁନି। ବାଧ୍ୟ ହେଇକି କମେଣ୍ଟ ଅପସନ୍କୁ ଅଫ୍ କରିବାକୁ ପଡ଼ୁଛି। ନହେଲେ ମୋର ବି ଇଚ୍ଛା ଯେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କିନ୍ତୁ ପରିସ୍ଥିତି ଏମିତି କରୁଛି ଯେ ବାଧ୍ୟ ହେଉଛି ଅଫ୍ କରିବା ଲାଗି। ଭଲ ସଜେସନ୍ ବହୁତ ଲୋକ ଦେଉଛନ୍ତି, ମୁଁ ସେଥିରେ ଏଗ୍ରି। କିଛି ଜିନିଷ ଶିଖିବାର ବି ଅଛି।
ହେଲେ ଜଣେ ଜଣେ ଭଲ ବି ଦେଉନାହାନ୍ତି।
ଜଣେ ଭାଇ ଲେଖିଲେ, ଏଇଟା BPL ଚାଉଳ କି? ଦେଖନ୍ତୁ ଭାଇ, BPL ଚାଉଳ ହଉ ଯାହା ହଉ, BPL ଚାଉଳ ବି ଯିଏ ଖାଉଛନ୍ତି ସିଏ ବି ଆମରି ଭଳି ମଣିଷ। BPL ଚାଉଳରେ କ'ଣ ଅଛି? ଭାତ ମୁଠାଏ ପେଟକୁ ଯିବାଟା କେତେ କଷ୍ଟ କଲେ ଯାଏ, କେତେ ମେହନତ କରୁଛନ୍ତି ଲୋକ ସେ ଭାତ ମୁଠାଏ ପାଇଁକି। ସେ BPL ହଉ କି ଅନ୍ତ୍ୟୋଦୟ ହଉ କି ବାଲାମି ଚାଉଳ ହଉ କି ଯେମିତି ହଉ ନା କାହିଁକି, ଏମିତି ଇଏ ଗୋଟେ କମେଣ୍ଟ ଯେ ଏଇଟା BPL ଚାଉଳ, ଏଇଟା BPL ଚାଉଳ ଭଳିଆ ଦେଖାଯାଉଛି? ଯଦି ବି BPL ଚାଉଳ ହେଇଥିବ, ମୁଁ ଏଥିରେ ଏଗ୍ରି, ହଁ BPL ଚାଉଳ ତ କ'ଣ ଅସୁବିଧା ଏଥିରେ ହେଲା? ଇଏ ଗୋଟେ କମେଣ୍ଟ ଯେ ଏଇଟା BPL ଚାଉଳ, ମୁଁ ଏଥିରେ କ'ଣ ହଁ କହିବି କି ନାଇଁ କହିବି, କି 70 ଟଙ୍କିଆ ଚାଉଳ ଲେଖିବି କି 2 ଟଙ୍କିଆ ଚାଉଳ ଲେଖିବି କି ଟଙ୍କିକିଆ ଲେଖିବି, କ'ଣ ଏଥିରେ ଗୋଟେ କି ଲାଇକ୍ କରିବି କି ଡିସଲାଇକ୍ କରିବି, କ'ଣ କରିବି ଏଥିରେ? ସେଥିଲାଗି ଭଲ କମେଣ୍ଟ ଦେଉଛନ୍ତି ଦିଅନ୍ତୁ, ଏମିତି କମେଣ୍ଟ ଦେବାକୁ ଟିକେ ଭାବନ୍ତୁ। କାହାକୁ କଷ୍ଟ ହେଉଥିବ, କାହାକୁ କେତେ ଖରାପ ଲାଗୁଥିବ।
ସୋସିଆଲ ମିଡ଼ିଆରେ ତ କମେଣ୍ଟଟା ସମସ୍ତେ ପଢ଼ିବେ ନା। କିଛି ଖରାପ ଜିନିଷ ବାହାରିଲା, ଖରାପ କହିଲେ, କାହାକୁ ଗୋଟେ ରୋଷ୍ଟିଂ କଲେ, ସେଇଟା ଗୋଟେ ଅଲଗା କଥା। କିଛି ଖରାପ ଜିନିଷରେ ବି ଯଦି ରୋଷ୍ଟିଂ କରୁଛନ୍ତି, ମୁଁ ନିଜେ ବି ଲାଇକ୍ କରେ। କିଛି ନା, ହଁ, ସେ ସେମିତି କାମ କରୁଛି ତ ସେ ରୋଷ୍ଟିଂ ହେବାର ଲାଇକ୍ ଅଛି। ଆମେ ଗୋଟେ ସାମାନ୍ୟ ଖାଇବା ଗୋଟେ କିଛି ନାହିଁ, ଖାଲି ଖାଉଛୁ ଟିକେ ଦେଖାଉଛୁ, ସେଥିରେ ପୁଣି ଏମିତି କମେଣ୍ଟ ଆସିବ, ବାଧ୍ୟ ହେଇକି ଅଫ୍ କରିବାକୁ ପଡ଼ୁଛି। ହଉ ଛାଡ଼ନ୍ତୁ, କହିବାର ନଥିଲା, ଭଲ ଲାଗୁନଥିଲା କହିବାକୁ, କାରଣ କମେଣ୍ଟ ସେକ୍ସନ୍ ମୁଁ ଅଫ୍ କରିଛି। ସେଥିଲାଗି ଭିଡ଼ିଓରେ କହିଲି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ଏଇଟା ହେଉଛି ଆଜି ଆମର ଲଞ୍ଚ। ରହୁଛୁ,